ଆଗକୁ ଆସୁଛି ପର୍ଯ୍ୟଟନର ଋତୁ। ସେଥିପାଇଁ ରାଜ୍ୟରେ ଥିବା ବିଭିନ୍ନ ପୁରାତନ ପୀଠର ପୁନରୁଦ୍ଧାର ପାଇଁ ଯୋଜନା ଆରମ୍ଭ ହୋଇଛି। ବିଶେଷ କରି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଅନେକ ଐତିହାସିକ ପୀଠ ରହିଛି, ଯାହାକି ଆଜି ବି ଜନମାନସର ଆଢୁଆଳରେ ରହିଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଜରିଆ ଝିଲର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଐତିହାସିକ ସମ୍ପନ୍ନ ଏହି ଜରିଆ ଝିଲ୍ଲୀକୁ ପୁନରୁଦ୍ଧାର କରାଯାଇ ଏଠାରେ ମାଛ ଚାଷ କରାଯିବା ସହ ପର୍ଯ୍ୟଟକମାନଙ୍କ ପାଇଁ ନୌକା ବିହାର ବ୍ୟବସ୍ଥା କରାଯିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ବ କମିଶନର ଅନିଲ କୁମାର ସାମଲ ମାହାଙ୍ଗା ଗ୍ରସ୍ତରେ ଆସି ଏହି ଝିଲ୍ଲୀର ଗୁରୁତ୍ୱାରୋପ କରିଛନ୍ତି। ଏହାପରେ ଶ୍ରୀ ସାମଲ ପିଲାଦିନେ ପାଠ ପଢୁଥିବା ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରଠାରେ ପହଞ୍ଚି ଅତୀତର ସ୍ମୃତିକୁ ରୋମାନ୍ଥନ କରି ବିଦ୍ୟା ମନ୍ଦିରକୁ ପ୍ରଣାମ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ନୂତନ ଗୃହର ଭୂମିପୂଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅବଦୁଲ ଅଖତାର, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ ପ୍ରମୁଖ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।